ସ୍ୱତନ୍ତ୍ର ବାୟୁସେନା ହେଲିକପ୍ଟରରେ ପହଞ୍ଚିଲେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ କରି ଫେରି ଯାଇଛନ୍ତି ରାଷ୍ଟ୍ରପତି। ଏଥିସହ କଣ୍ଟିଲୋ ନିକଟସ୍ଥ ଶବର ରାଜା ବିଶ୍ୱାବସୁଙ୍କ ଗ୍ରାମ କାଳିଆପଲ୍ଲୀରେ ଜନସାଧାରଣଙ୍କୁ ମଧ୍ୟ ଉଦ୍ବୋଧନ ଦେଇଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଚସ୍ପତି ସୁରମା ପାଢ଼ୀ ଓ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଉପସ୍ଥିତ ରହିଥିଲେ। କଣ୍ଟିଲୋକୁ ରାଷ୍ଟ୍ରପତିଙ୍କ ଏହା ଥିଲା ପ୍ରଥମ ଗସ୍ତ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ଯେଉଁଭଳି ଭାବେ କୌଣସି ତ୍ରୁଟି ନ ଘଟିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ପ୍ରଶାସନ ତରଫରୁ ଗ୍ରହଣ କରାଯାଇଥିଲା। ନୂଆଦିଲ୍ଲୀରୁ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ସେଠାରୁ ସ୍ୱତନ୍ତ୍ର ବାୟୁସେନା ହେଲିକପ୍ଟରରେ ଆସି କଣ୍ଟିଲୋ ପଲଟନ ପଡ଼ିଆରେ ପହଞ୍ଚିଥିଲେ। କାର୍କେଡ୍ରେ ଯାଇ ନୀଳମାଧବ ମନ୍ଦିରର ପଶ୍ଚିମ ଦ୍ୱାର ଦେଇ ସ୍ୱତନ୍ତ୍ର ଲିଫ୍ଟରେ ଶ୍ରୀ ନୀଳମାଧବ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ରାଷ୍ଟ୍ରପତି। ମାଧବଙ୍କୁ ଦର୍ଶନ କରିବା ସହ ଭାରତବର୍ଷର ସୁଖ ଶାନ୍ତି ନିମନ୍ତେ ପ୍ରାର୍ଥନା କରିଥିଲେ। ନୀଳମାଧବଙ୍କୁ ଦର୍ଶନ କରିସାରି କାର୍କେଡ୍ରେ କଣ୍ଟିଲୋ ନିକଟରେ ଥିବା କାଳିଆପଲ୍ଲୀ ଗାଁକୁ ଯାଇଥିଲେ, ଯେଉଁଠି ଶବର ରାଜା ବିଶ୍ୱାବସୁଙ୍କ ସମ୍ପ୍ରଦାୟର ଲୋକମାନେ ରହୁଛନ୍ତି। ଏବେ ବି ଶିଆଳି ଲତା କାଳିଆପଲ୍ଲୀ ଗାଁରେ ଅଛି। ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ପ୍ରଥମେ ମୁଖ୍ୟମନ୍ତ୍ରୀ କହିଛନ୍ତି, ନୀଳମାଧବ ପୀଠର ବିକାଶ ପାଇଁ ଅର୍ଥର ଅସୁବିଧା ହେବ ନାହିଁ। ପୁନଶ୍ଚ ଏକ ଡିପିଆର୍ଓ ପ୍ରସ୍ତୁତ କରିବା ପାଇଁ ଜିଲ୍ଲାପାଳ ନୟାଗଡ଼ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ ସରକାର ସମୟରେ ଆସିଥିବା ଅର୍ଥ କାହିଁକି ଖର୍ଚ୍ଚ ହୋଇପାରିଲା ନାହିଁ ବୋଲି ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ପରେ ରାଜ୍ୟପାଳ ହରିବାବୁ କମ୍ଭମପତି ତାଙ୍କର ଅଭିଭାଷଣ ରଖିଥିଲେ। ଏହାପରେ ମହାମହିମ ତାଙ୍କର ଅଭିଭାଷଣ ଆରମ୍ଭ କରିଥିଲେ। ଜୟ ଜଗନ୍ନାଥ, ଜୟ ନୀଳମାଧବ, ଜୟ ବିଶ୍ୱାବସୁରୁ ଆରମ୍ଭ କରିଥିଲେ ରାଷ୍ଟ୍ରପତି ଅଭିଭାଷଣ। ଶବରପଲ୍ଲୀ ବିଶ୍ୱାବସୁଙ୍କ ସମ୍ପ୍ରଦାୟଙ୍କ ଗାଁ କାଳିଆପଲ୍ଲୀ ଆଜି ବି ଅବହେଳିତ ହୋଇ ରହିଛି ବୋଲି କହିଥିଲେ। ହଜାର ହଜାର ବର୍ଷ ପରେ ମଧ୍ୟ ନୀଳମାଧବ ପୀଠର ବିକାଶ କାହିଁକି ହୋଇପାରିଲା ନାହିଁ? ମହାନଦୀର ସୌନ୍ଦର୍ଯ୍ୟ ବହୁତ ଭଲ ଲାଗିଲା। ସ୍କୁଲରେ ପାଠପଢ଼ା ବେଳେ ଖଣ୍ଡପଡ଼ାର ନାଁ ଶୁଣିଥିଲି। ପଠାଣି ସାମନ୍ତଙ୍କ ପାଇଁ ଆଜି ବିଶ୍ୱ ଦରବାରରେ ଖଣ୍ଡପଡ଼ା ପରିଚିତ। ଗତବର୍ଷ କଣ୍ଟିଲୋ କଣ୍ଟେଇମୁଣ୍ଡି ବାଇଗଣକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିସାରିଛି। ଛେନାପୋଡ଼ କହିଲେ ନୟାଗଡ଼କୁ ବୁଝାଏ ବୋଲି ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ କହିଥିଲେ। ସର୍ବୋପରି କଣ୍ଟିଲୋ କଂସା ବାସନର ରହିଛି ସ୍ୱତନ୍ତ୍ର ପ୍ରସିଦ୍ଧି। ତେବେ ଶବରପଲ୍ଲୀର ବିକାଶ ହେବା ଜରୁରୀ ବୋଲି ମନେହୁଏ। ଶେଷରେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ କହିଥିଲେ, ନିଜେ ସଜାଗ ରହିଲେ ସମାଜ ସଜାଗ ରହିବ। ସମସ୍ତେ ପାଠ ପଢ଼ିବା ଜରୁରୀ, ତାହେଲେ ଆମ ସମାଜର ବିକାଶ ହେବ, ସରକାରଙ୍କ ଯୋଜନା ବିଷୟରେ ଜାଣିହେବ। ଏହାପରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ବିଦାୟ ନେଇଥିଲେ ଶ୍ରୀମତୀ ମୁର୍ମୁ। କଣ୍ଟିଲୋରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।